ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଗଲା, ସବୁ ସରିଗଲା। ଇରେ ଯାଇ ଚୋରଚାରି କରିକି ମଣିଷ ଟିକେ ଚଳି ଯାଉଥିଲା। ଇଏ ଆମର ମୁଖ୍ୟମନ୍ତ୍ରୀ ହେଇଛନ୍ତି ଯେ ତାଙ୍କର ପୁଣି ମୁଖ୍ୟ ପରାମର୍ଶଦାତା। ଇଲୋ ମୋ ବୋପାଲୋ, ତାଙ୍କ ନାଁ ମନେ ପଡ଼ିଲା ବେଳକୁ ମୋ ଛାତିରୁ ଖାଲି ନିଆଁ ହୁଳା ଉଠଉଛି। ଆଗକୁ କେମିତି କଣ କଟିବ?
ହଇରେ ଶଙ୍କୁରୁ, ଚିନ୍ତା କଣ ପାଇଁ କରୁଛୁ କିରେ?
ଆଁ? ଆଁ?
ତୋ ଧନ୍ଦା ଆଉ ଚାଲୁନି କିରେ?
ତୋ ଧନ୍ଦା ଚାଲୁଛି କିରେ?
ଖାଲି ମୋ ଧନ୍ଦା ଚାଲୁନି, ମୋ ଭଳିଆ ଯେତେ ଡକାୟତ ଅଛନ୍ତି ସମସ୍ତଙ୍କ ଧନ୍ଦା ଠିକ ଠାକ ଚାଲୁଛି, ବୁଝିଲୁ?
ହେ, ମତେ କାହିଁ ଲାଗୁନି ତ ତମ ଧନ୍ଦା ଠିକରେ ଚାଲିଥିବ ବୋଲି।
ଯଦି ଆମ ଧନ୍ଦା ଠିକ ଚାଲୁନଥାନ୍ତା ତାହେଲେ ନିରଞ୍ଜନ ବାବୁଙ୍କ ଘରୁ କଳାକନା ବୁଲିଲା କେମିତି?
ଏଇ ହଁ, ନିରଞ୍ଜନ ବାବୁଙ୍କ ଘରେ ପୁଣି କାଳେ କିଏ ପଶିଥିଲା?
ଆରେ ନିରଞ୍ଜନ ବାବୁଙ୍କ ଘରେ ଆଗେ ଯୋଉଟା ପଶିଥିଲା ସେଇଟା ଏଇଟା ନୁହଁ।
ଆଉ?
ଏଇଟା ମିଶନ ସକ୍ସେସ କରିପାରିଲାନି।
ରମ, ତୋର ମିଶନ ସକ୍ସେସ କରିପାରିଲାନି ନ କରିପାରିଲାନି, ଇଏ ଯାହା ପରିସ୍ଥିତି ହେଲାଣି ମତେ ବର୍ତ୍ତମାନ ଚିନ୍ତା ହେଲାଣି ଆଗକୁ କଣ ହବ।
ଆରେ କଣ ହବ କଣ କହୁଛୁ ମ? ତୋର ହେଲା ଚୋରି ଧନ୍ଦା, ମୋର ହେଲା ଡକାୟତ ଧନ୍ଦା। ଆଗରୁ ଆମ ଧନ୍ଦା ଯେମିତି ଚାଲୁଥିଲା ସେମିତି ଆଗକୁ ଭିଡ଼ରେ ଚାଲିବ, ବୁଝିଲୁ?
ର, କାହିଁକି?
ଆଉ ଏବେ ପୁଲିସ ନୁହଁ, ପୁରା ଢିଲା, ଆଇନ ଶୃଙ୍ଖଳା ପୁରା ହୁଗୁଳା। ଆମ ଧନ୍ଦା ଯେମିତି ଚାଲୁଥିଲା ଆଗକୁ ସେମିତି ସରଳ ଭାବରେ ଚାଲିବ।
ହଁ, ମନକୁ ଗ୍ରେଣ୍ଟ କରିକି ରଖିଥା, ତ ପିଠିରେ ଏଥରକ କୂଅ ପୋଖରୀ ଖୋଳା ହବର।
ଆରେ କଣ ହେଇଛି କି? କିଏ କଡ଼ା ଅଫିସର ଆସିଛନ୍ତି କି?
ଅଫିସର, ଅଫିସରଙ୍କର ଅଫିସର।
ଆଏଁ?
ଆଉ ଯୋଉ ଆମର ମୁଖିଆ, ମୁଖିଆଙ୍କର ମୁଖ୍ୟ ପରାମର୍ଶଦାତା।
ହେଁ, ତାମାନେ ବଡ ପାଇଆ।
ଆଉ ବାବା, ଇଏ କ୍ୟାବିନେଟ ପାଇଆ।
ବାବାରେ!
ଆଉ କଣ କହିଲୁ? କଡା ଅଫିସର? ଖାଲି କଡା ଅଫିସର ନୁହେଁ ରେ, ଇଏ ପୁରା ଡିଲକ୍ସ ମାର୍କା ଅଫିସର।
ଆରେ କିଏ କି?
ପ୍ରକାଶ ମିଶ୍ର। ଖାଲି ନାଁଟା ଶୁଣି ଦେଇକି କିଛି ଚୋର ଖଣ୍ଟଙ୍କର ଛେର ଛଅ ହାତରେ ପଡିଲାଣି ରେ ବାପା।
ହଉ, ଏତେ ଡରିବାର କଣ ଅଛି?
ସେ ପୁରୁଣା ଡିଜିପି ଥିଲେ ଟି, ପୁଣି ସିଆରପିଏଫ ରେ ଡିଜି, ମାଓବାଦୀଙ୍କୁ ସାବାଡ଼ କରିଥିଲେ ରେ ବାପା।
ହଁ, ସିଏ କେବେ କଣ କରିଥିଲେ ନା ଆଉ।
ସିଏ ଏଇନେ ମେନ୍ ପାୱାରଫୁଲ ମେନ୍ ରେ ବାପା। ଇଏ ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦେବେ ଟି।
ପରାମର୍ଶ ଦେଲେ?
ପରାମର୍ଶ ଦେଲେ ମାନେ କଣ, ସେ ତ ସବୁ ଗଳା ବାଟ ଗୁଡାକ ଜାଣିଛନ୍ତି। ପ୍ରକାଶ ମିଶ୍ର କହିବେ ମୁଖ୍ୟମନ୍ତ୍ରୀ କି ଏଇ ଗଳା ବାଟ ଗୁଡାକ ସବୁ ଟାଇଟ କରିଦିଅ, ସମସ୍ତଙ୍କ ଠିପି ଜାମ ହେଇଯିବ।
ମାନେ ଆଇନ ଶୃଙ୍ଖଳାଟା ଆଗରୁ ଯୋଉ ଢିଲା ଥିଲା ଏବେ ପୁରା ଟାଇଟ ହେଇଯିବ।
ଦେଖ କଣ ହଉଛି। ଇରେ ବାବା, ମୁଁ ଭାବୁଛି ମୁଁ ଛାନିଆରେ ଇଏ ଧନ୍ଦା ଛାଡ଼ିଦେବି କି କଣ।
କଣ ଏତେ ଷ୍ଟ୍ରିକ୍ଟ ଅଫିସର?
ଆଉ ସିଏ ସରକାରୀ ଦଳର ଟଙ୍କା ଗାଡିକି ଚେକିଂ କରିକି ଅଟକେଇ ଦେଇଥିଲେ ଟି।
ହଁ, ମନେ ପଡିଲା, ମନେ ପଡିଲା। ତାଙ୍କୁ କଣ ଠେସା କରାହେଇଥିଲା, କେନ୍ଦ୍ରରୁ କଣ ଗୋଟେ ବଡ ପଦବୀ ମିଳିବାର ଥିଲା, ତାଙ୍କୁ ମିଳିଲାନି।
ବାସ୍, ଚିନ୍ତା କର, ସେଭଳିଆ ଦଣ୍ଠା ଅଫିସରକୁ ଡାକିକି ବର୍ତ୍ତମାନର ସରକାର ଏଭଳିଆ ଗୁରୁ ଦାୟିତ୍ୱ ଦେଇଦେଲେଣି, ମାନେ ଆମ ଧନ୍ଦା ଆଉ କେମିତି ଚାଲିବ?
ତାମାନେ କଣ କରିବା କହୁଛୁ?
ଇଏ ଚୋରି ଡକାୟତି ଆମକୁ ସବୁ ଛାଡ଼ିଦେବାକୁ ପଡିବ। ମନେ ପଡୁଛି ନା ଯେତେବେଳେ ସିଏ ଡିଜିପି ଥିଲେ, କି ଟାଇଟ କି ମାଡ଼? ହଁ, ସେଇଟା ପୁଣି ଲେଉଟିବ। ଜାଣିବୁ, ପୁରା ପୁଲିସ ଲାଇନଟାକୁ ଟାଇଟ କରିଦେବେ ଆଉ।
ଆରେ ସେଇଆ ହେଇଛି ଆଉ।
ହେଁ?
ମୁଁ ଦେଖିଲି ଏବେ ସବୁ ଥାନା ପୁରା ହେଲାଟା, ସମସ୍ତେ ପୁରା ସାବଧାନ ପୋଜିସନରେ, କେହି ଜଣେ ବିଶ୍ରାମ ପୋଜିସନରେ ନାହାନ୍ତି ଆଉ।
ତାମାନେ ଆଇନ କଡାକଡି ହେଇଗଲାଣି ବୋଧେ ଆଉ, ମୁଁ ସେଇଆ ଭାବୁଥିଲି ଆଉ।
ଆଚ୍ଛା ଶଙ୍କୁରୁ, କାହିଁକି ତୁ ସେମିତି ଭାବିଲୁ?
ଆଉ ସେଇ ପ୍ରକାଶ ମିଶ୍ର ଏବେ ଗୋଟେ ବହି ଲେଖିଛନ୍ତି ଟି, କମେଡି ଇନ୍ ଖାକି। ସେ ତ ପୁରା ରାଜନୀତିରେ ଚହଳ ପକେଇଲାଣି ରେ ବାବା।
ଆରେ ରହ, ତୁ ମତେ ଏତେ ଡରାନି।
ଆରେ ଏତେ ଦିନ ଯାଏ ଯାହା ଢିଲା ଥିଲା ସବୁ ଟାଇଟ ହବ ରେ ଏଥର। ପୁରୁଣା କାଳିଆ ଦଣ୍ଠା ଅଫିସର ବାବୁ ସେ ପ୍ରକାଶ ମିଶ୍ର ଅବସର ପରେ ଦାୟିତ୍ୱ ଦେଇକି ଗୁରୁ ବନେଇଛି ସରକାର। ତେଣୁ ମାଓ ଦମନଠୁ ପୋଲିସ ସଂସ୍କାର ସବୁ ପ୍ରୟାସ ରହିବ ନିରନ୍ତର।
ତାହେଲେ ଆମେ ଚୋରି ଡକାୟତି ଛାଡି ଦେଖିବା କଥା ଖବର ଆଉ ରଖିବା କଥା ନଜର।